ନଣନ୍ଦ ମହାଶୟ, ଯେଉଁ ବାଟରେ ଆସୁଛ, ଯେଉଁ ମସ୍ତି ଆମର, ଯେଉଁ ସବୁ ଛୋଟ ଛୋଟ ନଟଖଟି, ଏଗୁଡ଼ା ଭିଡ଼ିଓ କରି ଛାଡ଼ୁନ।
ହୁଁ, ହେଇଛି।
ହେଇଛି? କାଇଁ ଛାଡ଼ୁନ ତ?
ଛଡ଼ା ହବ ଆପରେ ଭିଡ଼ିଓଟା। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋର କହିବାର କାରଣ କି ଆମେ ରାସ୍ତାରେ ବହୁତ ଦୂର ସିଫ୍ଟିଂ ହେଲେ
ମଉସା ଆରସା ପିଠା ଆଣିକି ଦେଲେନି ସବୁ। ଘିଅରେ ତିଆରି ଆରସା ପିଠା ଖାଇବାରେ ଏଠି କମ୍ ନାହିଁ। ମାଗଣା ଖାଦ୍ୟ ମନା କରିବା ମୋ ଜାତକରେ ନାହିଁ। ରଖିବି, ରାତିରେ ଖାଇବି, ପୁଣି ସକାଳେ ଖାଇବି।
ମଉସା ଆସି ପହଞ୍ଚିଗଲେ। କଥାଟା ଅଧା ଥିଲା। ମୋର କହିବା କଥା ହେଉଛି, ଲଙ୍ଗ୍ ଡ୍ରାଇଭ୍ରେ ଆମେ ଗଲେ କେତେ ମଜା ମସ୍ତି କରୁ, ଆଉ ବାଟରେ ସବୁ କ'ଣ କ'ଣ କିଣା ହୁଏ, କିଏ କିଏ ସବୁ ଭେଟ ହୁଅନ୍ତି, ଆଉ କେମିତି ମଜାମସ୍ତି ହୁଏ, ସେଇଆକୁ ନେଇକି ଭିଡ଼ିଓଟି ଆମେ ତିଆରି କରିଛୁ।
ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆମେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ, ଆପଣ ଶୀଘ୍ର ଦେଖିପାରିବେ।
ପ୍ରଥମେ ଆମ ଭିଡ଼ିଓଟାକୁ ଦେଖିବେ। ହଁ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭଲ କରି ଦେଖିବେ।
ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ଗାଡ଼ିଟା ଏ ବର୍ଷ ଆମର ଜାଗା ହେଉନି, ସେଥିପାଇଁ ଆମେ ଚିନ୍ତା କରୁଛୁ ଆସନ୍ତା ବର୍ଷ ଗୋଟେ ଟ୍ରକ୍ କିଣିକିରି ଉପରେ ପାଲ ବାନ୍ଧିକିରି ଯିବା ଆସିବା କରିବୁ। ଆଉ ଏଇଭଳିଆ ପିଲା ସବୁ ଯେତେବେଳେ ରହିବେ, ଆଉ ମୁଁ କ'ଣ କରିବି? ଆଉ ଦେଖୁନାହାନ୍ତି, ମାଷ୍ଟର ଚଙ୍ଗୁ ଚିଙ୍ଗ ଚଙ୍ଗ ଚାଙ୍ଗୁ ଚଙ୍ଗୁ ଚାଉମିନ, ଚଙ୍ଗୁ ଚାଉମିନ ବର୍ତ୍ତମାନ ସାର୍ଙ୍କ କୋଳରେ ବସିକି ଯାଉଛନ୍ତି ଆଜ୍ଞା। ଆଉ କ'ଣ ମାଷ୍ଟର ଚିଙ୍ଗ ଚଙ୍ଗ ଚାଙ୍ଗୁ ଚାଙ୍ଗୁ ଚାଉମିନ, ଆଉ କ'ଣ ତମର ଫିଲିଙ୍ଗସ୍ କେମିତି କ'ଣ ଆଉଛି କୋଳରେ ବସିଲା ପରେ?
ଆଉ ଭଲ ଲାଗୁଛି ଆଉ।
ବହୁତ ଭଲ ଲାଗୁଛି।
ହଁ।
ଆଉ କ'ଣ କହୁନା?
ଭଲ ଲାଗୁଛି ମାନେ ତା ମାନେ ତମେ ପୁରା ନିଷ୍ପତ୍ତି ନେଇଗଲ, ୟା ପରେ ସବୁବେଳେ ଏଇ କୋଳରେ ହିଁ ବସିକିରି ଯିବ।
ହଁ, ଦେଖିବା ଆଉ।
ଦେଖିଆ।
ଆପଣ
ଭଗବାନ, ଟୋଟାଲି ତତେ ଆର କ୍ୟାମ୍ପରେ ପଛରେ ବାନ୍ଧିକିରି ଘୋଷାରିବେ।
ଆପଣ ଯାହା କରିବେ ଆଉ।
ଆଉ କ'ଣ କହୁନା?
ଆଉ କିଛି କହୁନାହାନ୍ତି କେହି ଆଉ।
ହ୍ୟାଲୋ, ଆଜି ତମ ଗାର୍ଲଫ୍ରେଣ୍ଡ ଫୋନ୍ କରିନାହାନ୍ତି? କରିନାହାନ୍ତି ଆଉ?
ସାଙ୍ଗ ଫୋନ୍ କରୁଛି, କ'ଣ କହିପାରିବନି ସାଙ୍ଗ ଫୋନ୍ କରୁଛି ବୋଲି? ଆରେ ମାଆକୁ କ'ଣ ସାମାନ୍ୟ ଗୋଟେ କଥା କହିପାରିବନି? ସାଙ୍ଗ କିଏ ଫୋନ୍ କରୁଛି, କଥା ହଉଛି। ଭୁଲୁ ଡର ଲାଗେ। ଏଇଠି ଗୀତ ଗାଇବା ନା କ'ଣ କହୁଛ? ନାନୁ ତମେ ଡରୁଛ, ଡରୁଛ, ଏତେ କାହିଁ ଡରୁଛ? ମୁଁ ଅଛି ବା। ହ୍ୟାଲୋ, ଛାତ ଉପରେ? ଓହୋ, ଛାତ ଉପରେ କିଏ ଲୋ, କିଏ ଲୋ, ଲୁକେଇ ଦିଏ ଲୋ। ଆଉ କହିବାକୁ ତ ଦୁନିଆ କଥା ଅଛି, କହିଲେ କ'ଣ ସରିବ? ନାଇଁ, ଆଉ ଏବେ ଆଉ କାହା ନମ୍ବର ଆଣୁନି ବା।
ନାଇଁ।
ସିଚୁଏସନ୍ ଫେରି କ୍ରିଟିକାଲ।
କ୍ରିଟିକାଲ କ'ଣ? ସେଇ ବାବଦରେ ଗୋଟେ ଗୀତ ଗା।
ଗୀତ ଗାଇବା, ଗୀତ କ'ଣ ମାନେ ସାଙ୍ଗ ଗାଇବ ନା ଇଏ ଗାଇବା?
ଆଉ ଦୁଃଖ ଗୀତ ଗାଇବ, ଯେମିତି ତୋର ମନ ଭାଙ୍ଗି ଯାଇଛି। ତୁମ ଓଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣନା, ସେମିତି କ'ଣ ତମ ଫିଲିଙ୍ଗସ୍ ଅଛି? ଟିକେ ଚା ପିଇଦେବା ଆସନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର କଣ୍ଢେଇ ମ୍ୟାଡ଼ାମ, ହେଲା କି? ଆଉ ଆଙ୍କ ଗାଡ଼ି ଆଜି ଆମକୁ ବାଟରେ ଭେଟିଛି। ମାନେ ଆକ୍ଚୁଆଲି କ'ଣ କି, ନାଟ ଭାଙ୍ଗିଲା ବେଳକୁ ଆଙ୍କ ଗାଡ଼ି 50-60 କିଲୋମିଟର ପଳେଇ ଯାଇଥାଏ। ସେଥିପାଇଁ ଇଏ ଆମର କେବେ ଭେଟ ହୁଅନ୍ତିନି। ଆଜି କେମିତି ଦୁର୍ଭାଗ୍ୟବଶତଃ ଭେଟ ହେଇଯାଇଛନ୍ତି। ଆଜି ଟିକେ ମିଲ୍ ଖିଆ ଅଛି ବାଟରେ, ସେଇଥିପାଇଁ ବୋଧେ ଟିକେ ସ୍ଲୋରେ ଯାଉଛନ୍ତି ଆଉ।
ହୋଟେଲରେ ଖାଉନ, ମିଲ୍ ଖାଇବ?
ନାଇଁ, ମୁଁ କହିଲି ମିଲିକି ଖାଇବି। ଝିଲି ଭଉଣୀ ଭାଇ, ମିଲି ଖାଇବି। ଆସନ୍ତୁ, ଟିକେ ଆଗେ ଚା ଖାଇଦେବା।
ଚା ଆମେ ପିଇ ସାରିଲୁଣି, ଆମେ ଚା ପିଇ ସାରିଲୁଣି।
ଆସ, ଆସ, ତୁରନ୍ତ ଆସ।
ବିସ୍କୁଟ ଖାଇଲୁ, ଗ୍ରୀନ୍ ମଟର ଖାଇଲୁ।
ନାଇଁ, ସେମିତି ହେଇପାରିବନି। ଆମ ଆଉ ଗୋଟେ ପଡ଼ିଛି ମାନେ ଯାହା ବି ହେଲେ ଆମକୁ ଦବ ଥିବ।
ନା, ତମେ ପିଅ।
ଆମେ ଏତେ ଦିନ ପରେ ଆଉ ଗୋଟେ ପଡ଼ିଛୁ ମାନେ ଆମେ କ'ଣ ଆଉ ଛାଡ଼ିବୁ?
ନିଶ୍ଚିତ, ଆମେ ଏଠି ବସିକି ଦେଖୁଛୁ, ଆମେ ଦେଖିବୁ, ତମେ ପିଅ।
ଏଇ ଦେଖ, ଏମାନଙ୍କୁ ଦେଖ, ଏମାନେ ସମସ୍ତେ ଆସ, ଏଇଠିକି ଆସ, ସାଇଟି କର। ଇଲୋ ବୋପା ମା, ତମେ ତ ଯାଦୁଗର ହେଇଗଲଣି ଆଜି। ତାହେଲେ ଯାହା ହଉ, ମୁଁ ଜାଣିପାରିଲି ଜଗତସିଂହପୁରର ସେଇ ଶ୍ରେଷ୍ଠ ଯାଦୁଗର ଆର୍ କେ ହୀରାଲାଲ ଭାଇଙ୍କ ଠାରୁ ଇଏ କିଛି କଳା ନେଇଛନ୍ତି।
ମାମୁଁ, କ'ଣ ଖାଉଛ?
ପୁଡ଼ିଆ ଗୋଟେ ଦିଅ।
ପଞ୍ଜାବୀ ତଡ଼କା। ସାର୍, ସେଟା କ'ଣ?
ଇଏ ହେଉଛି ଛତୁଆ।
ଛତୁ।
ସକାଳୁ ସୋମବାର ତ ସାଧା ଖାଏ, ସେଥିପାଇଁ ଛତୁଆ ଗୋଟେ ପକେଟ କିଣି ଖାଇବି। ପଞ୍ଜାବୀ ତଡ଼କା ଖାଉଛ ନା ସଫଲ ଖାଉଛ?
ସାର୍, କ'ଣ ଚା ତ ସେଠି ହେଉଛି, ଆପଣ ଏଠି କ'ଣ କରୁଛନ୍ତି?
ଏଇ ଘଟି ସେଠି ହେଉଛି, ଏଠି କ'ଣ
क्या करता, क्या कर रहा है रे, क्या?
अरे ତମ ଯୋଉ ବଡିଗାର୍ଡ ରଖିଥିଲି କ'ଣ ଏଇଟା ପିଲା ସବୁ ଆସିକରି ଏଠି କ'ଣ ହଙ୍ଗାମା କଲେ?
ରୁହ ହେ, ତମେ ଏମିତି କାହିଁ ହଉଛ?
ଆରେ ରୁହ ହେ, ପିଲାମାନେ ଅଛନ୍ତି।
ଇଏ ଗୋଟେ କ'ଣ ମୋବାଇଲ ଧରି ଆସି ଠିଆ ହେଇଯାଇଛି।
ଏଇଟା
କ୍ୟାମେରାମ୍ୟାନ ପୁରା ଜୁମ୍ କରି ପାଖକୁ ପୁଣି ଦେଖେଇ ଆଣୁଛି। କ'ଣ କାହିଁ କ'ଣ ବା?
ମୋ ସିଙ୍ଗାଣି ଟିକେ ପୋଷିଦେଲ।
ଠିଆ ହେଲେ ସମସ୍ତେ।
ମନକୁ ମନ ପାଣି ଗଳି ପଡୁଛି।
ମୁହଁରେ ପୁରେଇ ଦଉଛୁ ଆଣିକି, ନାକ ଭିତରେ ପୁରେଇ ଦଉନୁ।
ଏବେ ଟିକେ ହେଇଯାଉ। ମୁହଁ ଶୁଖେଇ ଠିଆ ହୁଅ।
ପାଟିରେ ପୁରେଇ।
ଆସନ୍ତୁ ଦେଖିବା କ'ଣ ଘଟିଥିଲା ସେଦିନ। ସାମ୍ନା ସାମ୍ନି କଥା ହେଇଯିବା ସିଧାସଳଖ। ତାର କ'ଣ ହେଇଥିଲା ସେଦିନ?
ସେଦିନ ଆକ୍ଚୁଆଲି କିଛି ହେଲାନି ବୋଲିକିରି ମନ ଭାରି ଟିକେ କଷ୍ଟ ଅଛି।
ସେଥିରେ କିଛି ସେ କ'ଣ ସେ କହିବାକୁ ଚାହୁଁଛନ୍ତି, କିନ୍ତୁ ସେ ଭିତରେ କହିପାରୁନାହାନ୍ତି, ଭିତରେ ଦୁଃଖଟା ଚାପି ଦଉଛି। ମୋ ପାଟିରେ ପୁରେଇ ଦେ। ଏମିତି ଯଦି କରିଥାନ୍ତା, ଦି ଆଡ଼ୁ କରିଥାନ୍ତା, ହେଇଥାନ୍ତା।
ସେ କ'ଣ ସେଗୁଡ଼ା ଜାଣିଲେ?
କ'ଣ ଜାଣିଛି?
ତାକୁ ଦେଖିଥାନ୍ତୁ, ମୋତେ ଦେଖିଥାନ୍ତୁ। ହେଲା ଆମ ଇଏ ପ୍ରଜ୍ଞା ପିଲା ସବୁ ସେ ଯେଉଁ କରୁଛନ୍ତି, ମୁଁ ଦେଖି ଗଡ଼ି ତାଙ୍କୁ ଦେଖିକି। କହିଲା, ଏଇ ଡାଇଲଗ ନୁହଁ ବେ, ଏଟା ହେଠି କହ। କହିଲା, ମୁଁ ତ ସେ ଡାଇଲଗ ସେଠି ଲେଖା ହେଲା, ଏଠି କାହିଁ କହିବି? କହିଲା, ଯାତ୍ରା ପାଟରେ ଏଇଠି ଭୁବନେଶ୍ୱର କରିଥିବେ, କାହିଁ ସେ ଦିଲ୍ଲୀ କରିଦେବେ ସେଇ ପେଣ୍ଡ, ତୋର କାହିଁ ହେଇପାରିବ? ସୁନ୍ଦର ଦେଖାଯାଉଛି, ଓଡ଼ିଆ ମାନୁଛି।
ଚା ଖଟି।
ଚା ସଞ୍ଜ ବେଳରେ।
ସଞ୍ଜ ବେଳ ଏବେ ଚା ହେଇ ପହଞ୍ଚି। ଆମେ ଯୋଉଠି ଚା ପିଲା, ସେ ଚା ଗୁଡ଼ା ଭଲ ଲାଗିଲା, ଟେଷ୍ଟ ଲାଗିଲା। ଏ ଚାଟା ଭଲ ସର ପଡ଼ିଛି।
ଚାଲ, ଏଠି ପିଇବା ଚାଲ।
ଦେଇଛି ଭଲ କରି କରିକି ବୋଧେ ସେଇ ଚା।
ଆଉ ଟିକେ ଚା ଆଣିବା, ଆଉ ସାଙ୍ଗରେ ଆଉ ଟିକେ।
ଆଉ ଆଣ, ଆଉ ଆଣ।
ଆପଣ ପିଉନାହାନ୍ତି? ଆଣ।
ସର ଲାଗିଗଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ।
ସରଟା ଓଠରେ ଲାଗିଗଲା।
ସେଟା
ସରରେ ଓଠ ଲାଗିଲା, ଓଠରେ ସର ଲାଗିଲା। କଟକର ଯୋଉ ଜୋନ ଜଗତସିଂହ ପାଟି ପଇଲା।
ତାଙ୍କର
ତାଙ୍କ ସାଙ୍ଗରେ ମୁଁ କହିଲି ଏମିତି
ତାଙ୍କର ବି ସେଇ ସର ପରିସ୍ଥିତି।
ତମ ଓଠକୁ ହଁ, ଦେଖିବା କେମିତି
ତାଙ୍କର ବି ସେଇ ସର ପରିସ୍ଥିତି।
ଚା ଜୀବରେ ଛନ୍ଦିଗଲା ସର।
ଦିଦି ମାଇଲା ଆଉ। ପଚାର। କଫିଟା ଯୋଉ ଓଠକୁ ଲାଗିଗଲା ଓଠ ସାଙ୍ଗରେ। ନାଇଁ, ଜୟ
ବିଶ୍ୱାସ କରି ଟୋଟାଲ ଆମେ ଉଠ କାଢି ପାଇଲେନି। ମୁଁ ଆଜି ଡାଇଲଗ କେମିତି କହିବା?
ବାଲିଆ ଷ୍ଟୋର, ବାଲିଆ ଷ୍ଟୋର।
ଓ, ବାଲିଆ ଷ୍ଟୋର।
ଟେକା ଫେକା ମାରି ଭାଙ୍ଗି ଦେଲେ କାଚ ଫାଚ ଭିତରେ।
ମୁଁ ଓହ୍ଲେଇକି ରହିଥାନ୍ତି ପୁଙ୍ଗା କଟକରେ ରୀତା ତୋର ଥିଲା ତ, ମୁଁ କହିଲି ଆଉ ରୀତା ଆଜି ଓହ୍ଲେଇକି ରହିଲେ ହେଇପାରିବନି, ନହେଲେ ପ୍ରଥମ ଦିନ ଓହ୍ଲେଇକି ରହିଯାଇଥାନ୍ତି। ଚାରି ଜଣରେ ଚାଲିଛି ନାଟ
ଏ ଭାଇ।
ସେପଟୁ ଉଠଉନା, ଏପଟୁ ସୂର୍ଯ୍ୟ ଦେଖାଯିବ।
ନାଇଁ, ଆମର ଭାଇ ଇଏ 2 ଟଙ୍କା ମୋବାଇଲ, 60,000 ଟଙ୍କା ମୋବାଇଲ ଆମର, ଯୋଉ ପଟେ ଦେଖାଯିବ।
ଫାଷ୍ଟ I M ଏଇ ୟୁଟ୍ୟୁବର, ଦେନ୍ ଆଗ ୟୁଟ୍ୟୁବର, ତାପରେ ଯାତ୍ରା କରିଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଭାଇ ନମସ୍ତେ। କଣ କରେ? ହାଇ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ। ବର୍ତ୍ତମାନ ଆମେ ଯାଉଛୁ ଉମରକୋଟ। ଏ ବର୍ତ୍ତମାନ ଯିବେ ଏଠୁ 60 କିଲୋମିଟର। ଆଉ ଇଏ ହେଉଛନ୍ତି ବାଘା ଜଟଣୀ ନାୟିକା, ସମସ୍ତେ ଜାଣିଥିବେ ମନ୍ଦାକିନୀ, ମନ୍ଦାକିନୀ ରାଉତ ନୁହେଁ, ସେକେଣ୍ଡ ମନ୍ଦାକିନୀ, ମନ୍ଦାକିନୀ ବିଶ୍ୱାଳ। ଆଉ ବର୍ତ୍ତମାନ ପାର୍ଟି ତାଙ୍କର ରାସ୍ତା ଆଜି ସିଫ୍ଟିଂ ହେଉଛି, ରାସ୍ତାରେ ପଡ଼ିଥିଲା, ଆମେ ସେଇଠି ସବୁ ଭେଟ ଭାଟ ହେଉଛି। ଚାଲ ଦେଖିବା କ'ଣ ହେଉଛି। ଆଉ
ନା, ମୁଁ ମୋଟା ହେଇଗଲିଣି, କଣ ବାଘା ଖାଇବେ? ମୋଟା ଜାଣିପାରୁନୁ କେତେ ମୋଟା ହେଇଛି କଣ? ମୁଁ ଜେସି।
ଏଇଟା ହିଁ ସେଇଠି ଜାଣିବ, ମୋର ଦେଖିବ ହସିବ।
ନାଇଁ।
ଆରେ ଭାଇ, ଯୋଉ ଚନ୍ଦନ ବିଶ୍ୱାଳର ଆଉ ଯୋଉ କାଳି ପେଟେଣ୍ଟଟା କଣ ତା ନା?
ସାଙ୍ଗେ ସାଙ୍ଗେ ଛାଡ଼ିଦେ। କୋଉଠି?
ଏବେ ମଙ୍ଗୁଳି, ହଁ, ସେ ମଙ୍ଗୁଳିଆ।
ମଙ୍ଗୁଳିଆ, ମଙ୍ଗୁଳିଆ।
ସେଟା ବ୍ଲଗ ବନେଇବ ବନେଇବ ବୋଲି ତା ସ୍ୱାମୀ ବାଡ଼େଇ ଯାତ୍ରା କରିଛି। ସେ ଯୋଉ ପଡ଼ିବେ, ତା ସ୍ୱାମୀ ଯୋଉ ଲାଷ୍ଟ ରାଜି ହେଇଯାଇଛି, ହଁ ଆମେ ବ୍ଲଗ କରିବା। କହିଲା ହଁ, ଏଇ ଯୋଉ ମାନେ ସେ ଦେଖିଯାଇ ସେ ଭିଡ଼ିଓଟା, ସେ ମଙ୍ଗୁଳିର ତଳ ପଟୁ ଦେଖେଇଥିବ ଶାଢ଼ୀ ସେ ଶୋଇକି, ହାଇ ଫ୍ରେଣ୍ଡସ୍, ହାଇ ହ୍ୟାଲୋ, ମୁଁ କହୁନଥିଲି ମୋ ସ୍ୱାମୀ ଦିନ 9ଟାରେ ଉଠାନ୍ତି, ସିଏ ତା ଶାଢ଼ୀ ଇଏ କିଏ?
ସେ ଇଏ
ତେଲ ପଡ଼ିବ ଆହୁରି।
ରଖାଯାଇଛି କଣ ପାଇଁ କହିଲ?
ଇଏ ଆମର
ତାକୁ ଗାଡ଼ିକି ନେଇ
ମୁଖ୍ୟ କଥା ହେଉଛି, ମାନେ ନାଟ ଭାଙ୍ଗିକିରି ଆମେ ଯାଉଥାଉ, ହେଲା କି, ନାଟ ଭାଙ୍ଗି ଆମେ ଯାଉଥାଉ, ବାଟରେ ଗୋଟେ ଅଲଗା ପାର୍ଟିର ବସ୍ ଥୁଆ ହେଇଥିବ ଆଉ ସେ ବସ୍ ଭିତରେ ସବୁ କଳାକାର ଥିବେ।
ଦେଖିଲ ନା ଆମ
ଏଭଳିଆ ଭାଗ୍ୟ ସେ ବର୍ଷକ ଭିତରେ ଥରେ ଅଧେ ମିଳେ, ଥରେ ଅଧେ ମିଳେ।
ଆଜି ମିଳିଛି।
ଆଜି ମିଳିଛି।
ସେ ଚାନ୍ସ ସବୁବେଳେ
ସେଥିପାଇଁ ଦେଖ, ସେ କଣ୍ଢେଇ ହେବା ଭାରି ଖୁସି, ଯେମିତି ଆଜି ତାଙ୍କ ପ୍ରଥମ ଝିଅର ପ୍ରଥମ ଏକୋଇଶିଆ।
ଆଜି କଣ୍ଢେଇଙ୍କ ମୁହଁରୁ ହରସ ମିଳିଛି।
ତା ଆଗରୁ କଣ ହଜିଗଲା ବାଟରେ କୋଉଠି ଗଳି ପଡ଼ିଥିଲା ନା କଣ?
ଭାଇ, କଣ ଶୋଇଥିଲ, ଉଠିଲ? ଭାଇ, ମୁଁ ନାଇଁ।
ଆମେ ତ ଭଗା ପାଟିର ରାଧା, ତମ ପାଇଁ ଆମେ ଭୁଲ କଥା ବହୁତ ଦିନ ହେଲାଣି।
ଅପା, ଆମେ ଯାଉଛୁ।
ଭାଇ ଆମର ସାଉଣ୍ଡ ଅପରେଟର, କିନ୍ତୁ ବୟସ ବଢ଼ିଯିବାରୁ ଦାଢ଼ି ଟିକେ ପାଚି ଯାଇଛି।
ହେଲେ ମୋ କିଲି।
ଆରେ ତମେ ଛାଡ଼ିଦେଲ ନା?
ମାନେ ଯେମିତି ଡ୍ୟାନି ଯେମିତି କଲର କରିଥିଲା, ଏ ଯାତ୍ରା ଜଗତର ସାଉଣ୍ଡ ବିଭାଗରେ ଡ୍ୟାନି, ସାଉଣ୍ଡ ଡ୍ୟାନି।
କିଏ କିଏ କିଏ?
ସାଉଣ୍ଡ ଡ୍ୟାନି। ଏଇଟା ବି ଯଦି ହଠାତ୍ ହାଇଲାଇଟ୍ ହେଇଯିବ, ଦରକାର ପଡ଼ିଲେ ସେଇ ସାଇଡ଼ରେ ଚାଲିବ। ବହୁତ ବାଟ ଖୋଜି ଖୋଜିକିରି ଏବେ ପାଇଛି ମୁଁ ଚାଉଳି ବରା। ପଶ୍ଚିମ ଓଡ଼ିଶା ଆସିବ ଯଦି ଚାଉଳି ବରା ନ ଖାଇବ, ତାହେଲେ ଆସନା।
ଏକ ନମ୍ବର ହେଇଛି ତ ପୁରା ପୁରା ମଟନ।
କ'ଣ ଆକୁ କହୁଛନ୍ତି? ଚକା ପିଠା। କେଉଁଥିରେ ତିଆରି? ଚାଉଳ। ଚାଉଳରେ ଏଇ ପୁର ଦିଆହେଉଛି, ପୁର ଦିଆ ହେଇକିରି ଚକା ପିଠା ହେଉଛି।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତା କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ଏଥରକ ଆମେ ରହିଲୁ, ବାଏ ବାଏ।
ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆମେ ଛାଡ଼ିବୁ, ତାକୁ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆମ ସହିତ ଯୋଡ଼ି ହେଇ ରହିବେ। ଧନ୍ୟବାଦ।